କଟକ ଜିଲ୍ଲା ଚୌଦ୍ୱାରଠାରେ ଥିବା ଇମ୍ଫା କାରଖାନାରେ ଶ୍ରମିକମାନଙ୍କୁ ନେଇ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଶ୍ରମିକମାନେ ରହୁଥିବା କଲୋନୀ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଶ୍ରମିକ ପରିବାର ଯୋଗ ଦେଇଥିଲେ। ଏନେଇ ଶ୍ରମିକମାନଙ୍କ ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ଇମ୍ଫାରେ ବିପି ବିନୟ ଅଗ୍ରୱାଲ ଓ ସିନିୟର ମ୍ୟାନେଜର ଶାରଦା ପ୍ରସାଦ ରାଓ ଅତିଥି ଭାବେ ଯୋଗ ଦେଇଥିଲେ। ଏନେଇ କୁଶଳୀ ଶ୍ରମିକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରମିକମାନଙ୍କ ଅଧିକାର ଉପରେ ଆଲୋଚନା କରାଯାଇଥିଲା। ଏଥିସହିତ ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଖାଦ୍ୟର 30ଟି ଷ୍ଟଲରେ ପଡ଼ିଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶ୍ରମିକ ପରିବାର, ଅଞ୍ଚଳବାସୀ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଇମ୍ଫାର ଲୋକ ଜନସମ୍ପର୍କ ଅଧିକାରୀ ଶ୍ରୀ ଧ୍ରୁବଚରଣ ରାଉତ ପରିଚାଳନା କରିଥିଲେ।
ହେଉଛି G Sarada Prasad Rao, General Manager HR and Admin, IMFA.
Sir, କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଶ୍ରମିକ ଦିବସ। ଆମେ ପ୍ରତିବର୍ଷ ଶ୍ରମିକ ଦିବସ ଆମେ ଗ୍ରାଣ୍ଡରେ ସେଲିବ୍ରେଟ୍ କରୁ। ଆଉ ଏ ଦିବସରେ ଆମେ ଆମର ପରିଚୟ ଦେଉ କି ଏମ୍ପ୍ଲୟର ଏମ୍ପ୍ଲୟର ରିଲେସନ୍ କେମିତି ବଣ୍ଡିଙ୍ଗ ଅଛି ବୋଲି। ଆଉ ମୁଁ ଦେଖୁଛି ୟା ଆମେ ଅନୁଭବ କରୁଛୁ, ଆମର ଶ୍ରମିକ ଆମ ସହିତ ଯୋଡ଼ିକି ରହିଛନ୍ତି। ଯେତେ କଠିନ ପରିସ୍ଥିତି ହେଲେ ଆମେ ସେ ପରିସ୍ଥିତିକୁ ଓଭରକମ୍ କରି ଗୋଟେ ଏକ୍ଜାମ୍ପଲ୍ ଆମର ଶ୍ରମିକ କ୍ରିଏଟ୍ କରିଛନ୍ତି, ଯେଉଁଟାକି ଗୋଟେ ରିମାର୍କେବଲ୍ ଆଚିଭମେଣ୍ଟ। ଆଉ ଇମ୍ଫାର ଷ୍ଟ୍ରେନ୍ଥ ହେଉଛି ତାର ଏମ୍ପ୍ଲୟିଜ୍ ଆଉ ଯେଉଁ କମ୍ପାନୀ ପ୍ରତି ତାଙ୍କର ଯେଉଁ ବିଶ୍ୱାସ ଆଉ ଦୃଢ଼ ସଂକଳ୍ପ। ସେଥିପାଇଁ ଆଉ ଇମ୍ଫା ଗୋଟେ ପରେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରି ଚାଲିଛି। ଆଶା କରୁଛି ଆଗେ ହେଲେ ଆମର ସେ ମାଇଲଷ୍ଟୋନ୍ ଆମେ ସବୁ ଆଚିଭ୍ କରି ଚାଲିବୁ।
ଏ ଶ୍ରମିକ ସୁରକ୍ଷା ପାଇଁ କ'ଣ କ'ଣ ସବୁ ଭିତରେ, କମ୍ପାନୀ ଭିତରେ କ'ଣ କାର୍ଯ୍ୟକ୍ରମ ସବୁ?
ଆମର ଶ୍ରମିକ ସୁରକ୍ଷା ପାଇଁ ଆମର ହେଲ୍ଥ, ସେଫ୍ଟି ଆଣ୍ଡ ୱେଲଫେୟାର ତିନିଟାରେ ଆମେ ପ୍ରାୟୋରିଟି ଦେଉ। ସେଫ୍ଟିରେ ଆମର ଜିରୋ ଟଲରେନ୍ସ ଅଛି। ସେଫ୍ଟିରେ ଆମେ ଦେଖୁନୁ କି କେତେ ଆମର ପଇସା ଖର୍ଚ୍ଚ କରିବାର ଅଛି, ବଟ୍ ସେଫ୍ଟିର ରିକ୍ୱାରମେଣ୍ଟ ଅଛି, ଆମେ ସେଇଟାକୁ ଫୁଲଫିଲ୍ କରୁଛୁ। ଏମ୍ପ୍ଲୟିକୁ ଯେଉଁ ପିପିଇ ଦରକାର, ପିପିଇ ଆମେ ଦେଉଛୁ। ହେଲ୍ଥର ଆମେ ଟେକ୍ କେୟାର କରୁଛୁ। ଏଭ୍ରି ଇୟର୍ ଆମର ଆନୁଆଲ୍ ହେଲ୍ଥ ଚେକଅପ୍ ହେଉଛି। ତାପରେ ଯାହାର ଯାହାର ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଆଡ୍ରେସ୍ ହେଲେ କରୁଛୁ। ୱେଲଫେୟାରରେ ଆମେ ହେଲେ ବହୁତ ଫେସିଲିଟି ଦେଉଛୁ ଯେଉଁଟା ରିକ୍ୱାର୍ଡ଼। ଆଉ ତ ମୁଁ ଭାବୁଛି, ମୁଁ ଗର୍ବର ସହିତ କହୁନି, ବଟ୍ ମୁଁ କହୁଛି କି ଆମେ ଯେଉଁ ଫେସିଲିଟି ଯେଉଁଟା ଆମେ ଏକ୍ସଟେଣ୍ଡ କରୁଛୁ, ଯେଉଁଟା ଆମର ପ୍ରଫିଟ୍ ହେଉଛି, ଆମେ ଠିକ୍ ହିସାବରେ ଆମେ ଶ୍ରମିକକୁ ସେଇଟା ଇଏ କରୁଛୁ। ବଟ୍ ହେଇପାରେ କି 100% ଆମେ ଶ୍ରମିକର ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିବା ଅସମ୍ଭବ, ବଟ୍ ଆମେ ଟ୍ରାଏ କରୁଛୁ ମ୍ୟାକ୍ସିମମ୍ କେମିତି ଆମେ ତାଙ୍କର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବୁ। ବଟ୍ ଯେଉଁ ରିଲେସନ୍ ଆମର ଅଛି, ସେ ରିଲେସନ୍ ଆମର ଆଗକୁ ଯାଇକଲେ ସେ ରିଲେସନ୍ ରହିବ ବୋଲି ମୁଁ ମୋ ଶ୍ରମିକଙ୍କ ରୁ ମୁଁ ସେ ଆଶା କରୁଛି।
ଏଠି ଚୌଦ୍ୱାରର ସାଇଟ୍ ହେଡ଼୍ ଅଛି ଆଉ ପାୱାର ବିଜନେସ୍ ୟୁନିଟ୍ର ହେଡ଼୍ ଅଛି।
ସାର୍, କ'ଣ କହିବେ, ଆଜି ଶ୍ରମିକ ଦିବସରେ ଯେଉଁଭଳି ଭାବରେ ପାଳନ ହେଉଛି, ଶ୍ରମିକମାନଙ୍କୁ ନେଇକି କ'ଣ ଶୁଭେଚ୍ଛା ବାର୍ତ୍ତା ରଖିବେ?
ଶ୍ରମିକ ଦିବସଟା ମେ 1ରେ ସଦାବେଳେ କରୁଛୁ ଆମେ। ଲାଷ୍ଟ ଟାଇମ୍ ଆମେ ଏଇ କଲୋନୀ 3ରେ ଫାର୍ଷ୍ଟ ଟାଇମ୍ ପାଇଁକା ଷ୍ଟାର୍ଟ କରିଥିଲୁ। ଏଇଟା ସେକେଣ୍ଡ ଇୟର୍ ଆମେ ଯେଉଁଟାକି କଲୋନୀ 3ରେ କରୁଛୁ। ଆଉ ଦେଖନ୍ତୁ, ଆମେ ସବୁ ପ୍ରକାର ସୁବିଧା ଦେଉଛୁ ଶ୍ରମିକମାନଙ୍କୁ। ଆଉ ତାଙ୍କର କ୍ୱାର୍ଟର ଗୁଡ଼ାକ ଆମେ ଯେଉଁଠି ଅବିକା କରିଛୁ, ଆପଣ ସେଇ ପରିବେଶଟା ବି ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଚାରିଆଡ଼େ କ୍ୱାର୍ଟର ଅଛି, ମଝିରେ ଗାର୍ଡ଼େନ୍ ଅଛି। ଆମେ ଶ୍ରମିକକୁ ଶ୍ରମିକ ହିସାବରେ ଦେଖୁନୁ, ଆମେ ଆମର ନିଜର ଲୋକ ଭଳିଆ ଦେଖୁଛୁ। ସେଇ ହିସାବରେ ମୁଁ ଭାବୁନି ଯେ ଶ୍ରମିକ ଦିବସଟା ଖାଲି ନାଁଟା ଶ୍ରମିକ, ବଟ୍ ଅଦରୱାଇଜ୍ ଫ୍ୟାସିଲିଟିଜ୍ ୱାଇଜ୍ ଆଉ ସବୁ ପ୍ରକାର ସୁବିଧା ତାଙ୍କୁ ଆମେ ସହଯୋଗ ଏଗୁଡ଼ା କରୁଛୁ।
ସାର୍, କ'ଣ କହିବେ, ଶ୍ରମିକମାନଙ୍କ ପାଇଁ ଏ ଦିବସରେ କ'ଣ ମେସେଜ ରହିବ?
ନାଇଁ, ସେମାନେ ତ ଠିକ୍ ହିସାବରେ କାମ କରୁଛନ୍ତି। ସେଥିପାଇଁକା ବି ଆମର ଏଇ ବର୍ଷ ଆମର ମାନେ ଇମ୍ଫା ଗ୍ରୁପ୍ରେ ବି ପ୍ରଡକ୍ସନ୍ ବି ହାଏଷ୍ଟ ହେଇଛି, ଜେନେରେସନ୍ ବି ହାଏଷ୍ଟ ହେଇଛି, ସବୁ ଭଲ ହେଇଛି। କାରଣ ଶ୍ରମିକମାନେ ଯଦି କାମ ନ କରିବେ, ଦେଶର ଅଗ୍ରଗତି ହେବାର ଅସମ୍ଭବ। ତାଙ୍କୁ ନେଇକିନା ହିଁ କାମ କରିବାକୁ ପଡ଼ିବ। ସେମାନଙ୍କର କାମ କରିବାର ଶୈଳୀ ଆଉ ସେମାନଙ୍କର କାମ କରିବାର ଢାଞ୍ଚା ହିଁ ସେଇ କମ୍ପାନୀକୁ ନହେଲେ ଦେଶକୁ ଆଗକୁ ବଢ଼େଇବ।
Thank you.
ଥର ପାଇଁକା ମେ ଡେରେ, ମେ 1 ତାରିଖରେ 1886ରେ ୟୁନାଇଟେଡ୍ ଷ୍ଟେଟ୍ସର ଚିକାଗୋ ସହରରେ ଫାଷ୍ଟ ଆନ୍ଦୋଳନ ଷ୍ଟାର୍ଟ କରିକିନା ସେଇଦିନ ଶ୍ରମିକ ଦିବସ ପାଳନ କରିବା ଷ୍ଟାର୍ଟ ହେଇଥିଲା ବିଶ୍ୱରେ। ତାପରେ ସବୁ ଦେଶରେ ମେ 1 ତାରିଖଟା ଫିକ୍ସ ରଖିଛନ୍ତି ଶ୍ରମିକ ଦିବସ ପାଇଁକା, କିନ୍ତୁ ମସିହାଟା ସବୁଆଡ଼େ ଚେଞ୍ଜ ହେଇ ଆସିଛି। ପ୍ରଥମେ ଭାରତ ବର୍ଷରେ 1923 ମସିହାରେ ମେ 1 ତାରିଖ ଦିନ ଶ୍ରମିକ ଦିବସ ହିସାବରେ ଆମେ ପାଳନ କରୁ। ଏଥିରେ first Labour Kisan Party of Hindustan, ସେମାନେ ଆଗେ କମ୍ୟୁନିଷ୍ଟ ପାର୍ଟିରେ ଥ୍ରୁରେ ଏଇଟା ଆନ୍ଦୋଳନ କରିକିନା ଏଇ ଦିନ ସେମାନେ ଶ୍ରମିକ ଦିବସ ହିସାବରେ ପାଳନ କରିବା ପାଇଁକା ସେଇ ଦିନଠୁ ଷ୍ଟାର୍ଟ ହେଲା ଭାରତରେ। ଏହି ଦିନଟି ବିଶେଷ ଉତ୍ସବ, କାରଣ ସମଗ୍ର ବିଶ୍ୱରେ ଏହି ଦିନ ଶ୍ରମିକ ଦିବସ ପାଳନ କରାଯାଏ। ଆମ ସମାଜରେ ଶ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୌଣସି ଦେଶର ଅଗ୍ରଗତି ସେହି ଦେଶ ଶ୍ରମିକମାନଙ୍କ ଉପରେ ନିର୍ଭର କରେ। କୌଣସି ଦେଶ, ସଂଗଠନ ଏବଂ କମ୍ପାନୀ ଶ୍ରମିକମାନଙ୍କ ସହଯୋଗ ବିନା ବିକାଶ କରିବା ଅସମ୍ଭବ। ସେହିଭଳି ଆମ ସଂସ୍ଥା ମଧ୍ୟ ପ୍ରତ୍ୟେକ କର୍ମଚାରୀଙ୍କର ଅବଦାନକୁ ସର୍ବାଧିକ ଗୁରୁତ୍ୱ ଦେଇଥାଏ ଏବଂ ସେମାନଙ୍କୁ ସମାନ ଅଧିକାର ଦେବାର ବିଶ୍ୱାସ କରେ। ଆପଣମାନେ ସମସ୍ତେ ଅବଗତ ଥିବ ଯେ ବର୍ତ୍ତମାନ ସାରା ବିଶ୍ୱ ଆର୍ଥିକ ଅସ୍ଥିରତା ଓ ମାନ୍ଦା ଅବସ୍ଥା ଦେଇ ଗତି କରୁଛି। ସେଥିପାଇଁ ଆମ୍ଭମାନଙ୍କୁ ସତର୍କତା ସହିତ ଆମ ଉଦ୍ୟୋଗକୁ ଦୀର୍ଘସ୍ଥାୟୀ ଅଭିବୃଦ୍ଧି ପାଇଁ ସମସ୍ତଙ୍କୁ ମିଶି କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ମୋର ଆଶା
ଦରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।